ତ ଏପଟେ ଆସିନଥିଲୁ। ଏଇଟା ତ ଆମ ଘର ରାସ୍ତା ନୁହଁ। ତମେ ମତେ କୁଆଡ଼େ ନେଇକି ଯାଉଛ?
ଦେଖ ଝିଲି, ମୋର ତମକୁ କିଛି କହିବାର ଥିଲା, ଆଉ ଘରେ ମୁଁ ତମକୁ ସେସବୁ କଥା କହିପାରିବିନି କି ଗାଡ଼ି ଚଲାଉଥିବା ଅବସ୍ଥାରେ ସେସବୁ କହିପାରିବିନି। ସେଥିପାଇଁ ଆଗରେ ଗୋଟେ ଫାଙ୍କା ଜାଗା ଦେଖିକି ଗାଡ଼ି ରଖିବି ଆଉ ସେଇଠି କହିବି।
ଭାଇ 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 ଭାଇ, କିଛି ଫୁଲ ନିଅ ନା, ଭାଉଜଙ୍କୁ ଦବ, ଏତିକି ହିଁ ଅଛି, ନିଅ ନା।
ନାଇଁ ନାଇଁ, ଦରକାର ନାହିଁ।
ନିଅ ନା ଭାଇ, ନିଅ।
ଏ ନାଇଁ, ୟାକୁ ରଖ, ଫୁଲ ଦେବା ଦରକାର ନାହିଁ।
ଆରେ ଇଏ କ'ଣ? ତମେ ତାକୁ ଟଙ୍କା ଦଉଛ କିନ୍ତୁ ତାଠୁ ଫୁଲ ନଉନ? ଏଇଟା ତାର ଅପମାନ ନୁହଁ? ମୋର ସବୁ ଛେନା ଝିଲି ରାସ୍ତାରେ ତଳେ ପଡ଼ିଗଲା, ଆଉ ଇଏ ମତେ ଏଇ ଟଙ୍କା ହାତରେ ଧରେଇ ଦେଲେ। କ'ଣ ପାଇଁ? ଏ ଝିଲିର କ'ଣ କିଛି ମାନ ସମ୍ମାନ ନାହିଁ? ତମେ ନିଜେ କୁହ।
ଆଚ୍ଛା ଶୁଣ, ଗୋଟେ କାମ କର, ପଇସା ରଖ, ଯେତେ ଫୁଲ ଅଛି ସବୁ ଦେଇଦେ। ନେ।
ଭାଇ, ତମେ ନା ବହୁତ ଭଲ। ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ଆରେ ଦୌଡ଼ିକି ପଳେଇଲା, ଅଦ୍ଭୁତ।
ଆଉ ପଳେଇବନି? ସେ ତମକୁ ଡରିକି ପଳେଇଲା। ସେ ଭାବିଥିବ ତମେ ତାଠୁ ଟଙ୍କାଟା ନେଇଯିବ ଆଉ ତାର ସବୁ ଫୁଲ ଫେରେଇ ଦବ। ଜାଣିଛ, ଏମାନଙ୍କ ପାଇଁ 500 ଟଙ୍କାର ମୂଲ୍ୟ ବହୁତ ହି ଅଧିକା।
ଆରେ ଇଏ କ'ଣ, କୁଆଡ଼େ ଯାଉଛ ତମେ?
ଆରେ ରୁହ, ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ହେଲା, କୁଆଡ଼େ ଯାଉଛ ଝିଲି?
ମଉସା, ଏଇଟା ଧର। ଆରେ ଏଇଟା ରଖ, ତମେ ଏଇଟା ଶୁଙ୍ଘିଲେ ନା ତମ ମନକୁ ବହୁତ ଭଲ ଲାଗିବ। ନିଅ।
ତମେ ପାଗେଳି ନା କ'ଣ?
ନା ନା ସିଧୁ ବାବୁ, ମୁଁ ପାଗିଳି କ'ଣ ପାଇଁ ହେବି? ପ୍ରକୃତରେ ସେ ମଉସାଙ୍କୁ ତ ସମସ୍ତେ ସବୁବେଳେ ଟଙ୍କା ଦିଅନ୍ତି, କିନ୍ତୁ ମୁଁ ତାଙ୍କ ହାତରେ ଗୋଲାପ ଦେଲି, ତାଙ୍କୁ କେତେ ଭଲ ଲାଗିଥିବ କୁହ ତ? ଆରେ ଟଙ୍କା ଦେଇକି ତ ସବୁବେଳେ ସବୁ କିଛି କିଣି ହୁଏନି ନା, ସେଇଥିପାଇଁ। ଆଚ୍ଛା ଛାଡ଼, ତମେ ଗୋଟେ କ'ଣ କହିବ ବୋଲି କହୁଥିଲ ନା, କୁହ।
ଦେଖ ଝିଲି, ଆମେ ଯେଉଁ ଏବେ ରାଜୀବ ଭାଇଙ୍କ ଘରକୁ ଗଲେ, ଆଣ୍ଟିଙ୍କ ସାମ୍ନାରେ ଯେମିତି କଥା ହେଲେ, ଯାହା କଲେ, ସେ ସବୁର କିଛି ମାନେ ମୁଁ
ସବୁ ମିଛ, କିଛି ଗୋଟେ ବି ସତ ନୁହଁ। ଆରେ ଏତିକି କଥା ବୁଝିଲା ପରିକା ଏ ଝିଲିର ବୁଦ୍ଧି ଅଛି। ଏ ଝିଲି ଏତେ ବି ବୋକି ନୁହଁ। ହଉ ଛାଡ଼, ତମେ ନା ଗାଡ଼ିଟା ଷ୍ଟାର୍ଟ କର, ଆମେ ଜଲ୍ଦି ଜଲ୍ଦି ଘରକୁ ଯିବା। ସେପଟେ ଏଲି ଦିଦି ବ୍ୟସ୍ତ ହେଇ ପଡ଼ିଥିବେ ଏପଟେ କ'ଣ ହେଲା ଜାଣିବା ପାଇଁ।
Thank you.
ହେଁ?
ସବୁବେଳେ ନା ଏ ଏ ହବା ବନ୍ଦ କର। ଗୋଟେ କଥା ସହଜରେ ବୁଝିଗଲ, ସେଥିପାଇଁ thank you କହିଲି। ଏବେ ଚୁପଚାପ ଗାଡ଼ିରେ ବସ, ସିଧା ଘରକୁ ଯିବା।
ଗାଡ଼ିଟା ଷ୍ଟାର୍ଟ ହଉନି ନା? ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି। ସେଇଥିପାଇଁ ତମକୁ କହିଥିଲି ସାଇକେଲଟା ନେଇକି ଚାଲ।
Shut up. Just shut up. Oh God. ମୋବାଇଲରେ ବି ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ବି ଆଣିବା ଭୁଲି ଯାଇଛି, ଆଉ ଗାଡ଼ିରେ ବି ଚାର୍ଜର ନାହିଁ। ଶୁଣ, ତମେ ମୋବାଇଲ ଆଣିଛ?
ହେଁ, ଓ ଫୋନ୍ ନାଇଁ, ଆଣିନି।
ଫୋନଟା ସାଙ୍ଗରେ କ୍ୟାରି କରନ୍ତି, ସେତିକି ବି ଆଇଡ଼ିଆ ନାହିଁ ତମର? Ridiculous.
Sushma, Sushma, ଆରେ କୁଆଡ଼େ ଗଲ? ସାନ ବୋହୂ, ସୁନି, ଏଲି, ଆରେ ସବୁ ଗଲ କୁଆଡ଼େ? ଆରେ ଆସରେ, ବଢ଼ିଆ ଖବର ଅଛି, ବଢ଼ିଆ ଖବର।
କଣ ହେଇଛି? କାହିଁ ଏତେ ବଡ଼ ପାଟି କରୁଛ?
ଖବର? ଖବରଟା କ'ଣ କୁହନ୍ତୁ ନା ବାବା।
Mission successful. ହଁ, ମୋ ଚାମ୍ପିୟନ ନାତୁଣୀ ବୋହୂ ଆଜି ୱାର୍ଲଡ ଚାମ୍ପିୟନ ହେଇ ଫେରୁଛି। ବୁଝିଲ ସୁଷମା, ମତେ ଆଜି ଭାରି ଖୁସି ଲାଗୁଛି। ଆରେ ହେ, ଆରେ ଜିତାକୁ ଟିକେ ଫୋନ କର ରେ।
ହେଲେ ଜେଜେ, ତା ଆଗରୁ ଆମକୁ ଖବରଟା ତ କ'ଣ ଭଲ କି କୁହ। ଆଣ୍ଟି ମାନିଗଲେ?
ଆରେ ମାନିବେ କ'ଣ, ଏଇ ମାସକ ଭିତରେ ନିର୍ବନ୍ଧ ଡେଟଟା ଫାଇନାଲ ହେବା ପାଇଁ ସେ କହିଛନ୍ତି।
ଆରେ ବାह!
ସତରେ ଝିଲି ପାଇଁ ମତେ ବହୁତ ଗର୍ବ ଲାଗୁଛି।
ଓହୋ, ସେମାନେ କଣ କହିଲେ ସେଇଟା ତ ଆଗ କୁହ।
ଆରେ ଝିଲିର ରନ୍ଧାରନ୍ଧିରେ ରାଜୀବର ବାପା ମା ବହୁତ ଖୁସି, ଆଉ ସୁସ୍ମିତା ଝିଲି ବ୍ୟବହାରରେ ଏତେ ଖୁସି ଯେ କହିଲେ ନ ସରେ। ସୁସ୍ମିତା କ'ଣ କହିଲେ ଜାଣିଛ? ଆରେ ମଉସା, ଝିଲି ପଢ଼ାପଢ଼ି କରିନଥାଇପାରେ, କିନ୍ତୁ ଅନ୍ୟ ଶିକ୍ଷା ଦିଗରେ ସେ ବହୁତ ପାଇଛି। ସମସ୍ତେ ତ ପାଠ ପଢ଼ାପଢ଼ିରେ ନମ୍ବର 1 ହେଇପାରନ୍ତିନି ନା, କିନ୍ତୁ ଝିଲି ଆମର ଅନ୍ୟ ଶିକ୍ଷାରେ ନମ୍ବର 1। ଆଜି ଯଦି ପାର୍ବତୀ ଥାନ୍ତା କେତେ ଖୁସି ହେଇନଥାନ୍ତା କହିଲ?
ସେ ବିଚାରୀ ତ ସୋମ ମୁହଁରୁ ଛାଡ଼ପତ୍ର କଥା ଶୁଣିଲା ପରେ ପୁରୀ ପଳେଇଲା କାଳିଆକୁ ଦୁଃଖ ଜଣେଇବା ପାଇଁ। ଆଚ୍ଛା, ଝିଲି ଆଉ ସିଧୁ ସେଠୁ ବାହାରିଲେଣି?
ହଁ, ସେମାନେ ତ ଅନେକ ସମୟ ହେଲା ବାହାରି ଆସିଲେଣି।
ତାହେଲେ ସେମାନେ ଏତେବେଳେ ଯାଏ ଘରେ ପହଞ୍ଚି ନାହାନ୍ତି କ'ଣ ପାଇଁ? ଆରେ ସେମାନେ ଆସିଲେ ସିନା ଆମେ ତାଙ୍କ ମୁହଁରୁ ଜାଣିପାରିବୁ କ'ଣ ହେଇଛି କ'ଣ ନାହିଁ। ଆଉ ଝିଲି ସାଙ୍ଗରେ ଯାଇଛି ବୋଲି କିଛି ଗୋଟେ ଚାନ୍ସ ଅଛି ଜାଣିବାର। ଆଉ ଯଦି ସିଡ୍ ଭାଇ ଏକୁଟିଆ ଯାଇଥାନ୍ତା, କିଛି କହିନଥାନ୍ତା।
ଜେଜେ, ଏଲି ମ୍ୟାଡ଼ାମ କ'ଣ ଶୁଣିବାକୁ ଚାହୁଁଛନ୍ତି ତମେ କିଛି ବୁଝିପାରୁଛ?
ହାପି, ତୁ ପୁଣି ଆରମ୍ଭ କରିଦେଲୁ ନା?
ସିଏ କ'ଣ ଆରମ୍ଭ କରିବ? ତାର ଏଇ ବାଜେ ଜୋକ୍ସଗୁଡ଼ା କିଏ ଯାଉଥିଲା ଶୁଣିବା ପାଇଁ ମତେ କହିଲୁ ଟିକେ? ଆଜି କି ମୁଁ ତ ତା ଜୋକ୍ସରୁ କିଛି ବୁଝିପାରୁନି।
ଏଲି ଦିଦି, ତୁ କ'ଣ ଏମିତି ହିଁ ରହିଯିବୁ? ହୁଁ, କାଲି ବାହାଘର ହବ, ବାହାଘର ପରେ କେତେ ଲୋକ କେତେ କଥା କହିବେ, ସେଗୁଡ଼ା ବୁଝିପାରିବୁ ତ?
କ'ଣ କରିବି ମୁଁ କିଛି ବୁଝିପାରୁନି। ଏଇ ଟାଇମ୍ରେ ଗାଡ଼ିକୁ ବି ଧୋକା ଦେବାର ଥିଲା, ଫୋନ୍ରେ ବି ଚାର୍ଜ ନାହିଁ। ଡିସ୍ଗଷ୍ଟିଂ। ତମେ ଏବେ ଚୁପ୍ କ'ଣ ପାଇଁ ରହିଲ? ତମ ପାଖେ ତ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ, ତାହେଲେ ଏବେ କିଛି କୁହ। ଫୋନ୍ ବିନା ତ କିଛି ବି କରିହେବନି, ସର୍ଭିସ୍ ସେଣ୍ଟର ବି ମୁଁ ଫୋନ୍ କରିପାରିବିନି। ସକାଳୁ ଡ୍ରାମା ଚାଲିଛି, ଆଉ ଏବେ ଏଇଟା ହେବାର ଥିଲା। ଓ ଗଡ୍।
ଗୋଟେ କ'ଣ ଫୋନଟା ଆଣିଲିନି ବୋଲି କେତେ କଥା ଶୁଣଉଛନ୍ତି।
What? କ'ଣ କହିଲ ତମେ? ସେ ଆଗେନ୍। ଯଦି କିଛି ସଲ୍ୟୁସନ୍ ଦେଇପାରିବନି ତାହେଲେ ଏସବୁ ବେକାର କଥା କହିବନି, ବୁଝିଲ?
ଆଚ୍ଛା, ଗୋଟେ କାମ କଲେ ହବ, ଏ ଗାଡ଼ିଟାକୁ ନେଇକି କୋଉ ଗିରାଜରେ ଦେଇଦେଲେ ହବ।
What?
ଗିରାଜ।
ଏ ପାଖରେ କୋଉ ଗ୍ୟାରେଜ ଦେଖିପାରୁଛ ତମେ? ଗାଡ଼ିଟା ସର୍ଭିସ ସେଣ୍ଟରରେ ଦେବାକୁ ପଡ଼ିବ। କାହାକୁ ବୁଝଉଛି ମୁଁ? ମ୍ୟାଡ୍।
ମିଡ୍ ନାଇଁ, ମିଡ୍, ମୁଁ ମିଡ୍, ମତେ ମିଡ୍ କହିଲେ। ଗୋଟେ କଥା ମୁଁ ତମକୁ ଓ ଓ ଓ ଗୋଟେ କଥା ମୁଁ ତମକୁ ନ କହିକି ରହିପାରୁନି। ଆରେ ଏମିତି ରାସ୍ତା ଉପରେ ଠିଆ ହେଇକି ରଗାରଗି କଲେ କ'ଣ ଚଳିବ? କ'ଣ କହିଲ ସେଟା ତମେ? ସଲ୍ୟୁସନ୍, ହଁ ସଲ୍ୟୁସନ୍, ଗୋଟେ କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଆରେ ତାଠୁ ଭଲ ତ ଗାଡ଼ିଟାକୁ ନେଇକି ଗିରାଜରେ ଦେଲେ ଗାଡ଼ିଟା ଷ୍ଟାର୍ଟ ହବ। ଛାଡ଼, ତମକୁ କହିକି ନା କିଛି ଲାଭ ନାହିଁ, ସବୁ କାମ ନିଜେ ହିଁ କରିବାକୁ ପଡ଼ିବ। ଗାଡ଼ିଟାକୁ ପେଲି ପେଲି ନବାକୁ ପଡ଼ିବ।
Hey, what you doing? Hold it. ମୁଁ ଆଗରୁ କେବେ ଧକ୍କା ଦେଇନି।
ଆଗରୁ କେବେ ଧକ୍କା ଦେଇନ? ତାହେଲେ ତ ତମ ଗାଡ଼ି ରାସ୍ତା ଉପରେ ଆଗରୁ କେବେ ବନ୍ଦ ବି ହେଇନଥିବ ନା? ଯଦି ଗାଡ଼ିକୁ ଧକ୍କା ଦବନି ତାହେଲେ ଏବେ କ'ଣ କରାଯିବ ତମେ ହିଁ କୁହ। ଆରେ ଗାଡ଼ିକୁ ତ ଧକ୍କା ଦବାକୁ ପଡ଼ିବ ନା। ଚାଲ ଗାଡ଼ିକୁ ଧକ୍କା ଦିଅ।
ଏ ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ। ସିଟ୍ ସିଟ୍, କ'ଣ ହେଇଛି? ତୁ ରାସ୍ତା ମଝିରେ ଏମିତି ଗାଡ଼ିକୁ ଧକ୍କା ମାରୁଛୁ କ'ଣ ପାଇଁ? ଆରେ ଭାଉଜ ପ୍ରଣାମ। ଭାଉଜ ତମେ ବି ଅଛ? ସିଟ୍ ମାନେ ତୁ ଭାଉଜକୁ ଧରି ରାସ୍ତାରେ ଗାଡ଼ି ଧକ୍କା ମାରି ମାରି ନଉଛୁ, ମାନେ ମୋର ବିଶ୍ୱାସ ଟୋଟାଲି ହଉନି। ସାରେ କଥା କ'ଣ?
ଶୁଣ ଆଦି, ଏଥିରେ କିଛି ଟର୍ନ ମାରିବା ଦରକାର ନାହିଁ। ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି ଆଉ ଗାଡ଼ି ହଠାତ୍ ଖରାପ ହେଇଗଲା, ଦେଖିପାରୁଛୁ ତୁ?
କମନ୍ ୟାର, ତୁ ରାଗିଗଲୁ ନା କ'ଣ? ଆଉ ରାଗିବା ଭିତରେ କ'ଣ ଅଛି ଯେ? ଦେଖ ସାଙ୍ଗ, ମୁଁ ଆସି ପହଞ୍ଚି ସାରିଲିଣି, ମାନେ ତୋର କିଛି ବି ଟେନସନ୍ ନେବା ଦରକାର ନାହିଁ, ବୁଝିଲୁ? ସବୁ ବନ୍ଦୋବସ୍ତ ମୁଁ କରିଦେଉଛି। ସାଙ୍ଗ, ତୁ ଗୋଟେ କାମ କର, ଭାଉଜଙ୍କୁ ଧରି ଯାଇ ମୋ ଗାଡ଼ିରେ ବସ। ଭାଉଜ ଚାଲ। ଆରେ ଆସ ସାଙ୍ଗ, କ'ଣ ତୁ ଏତେ ଭାବୁଛୁ କହିଲୁ? ଆ ଯିବା ଆ।
ନୋ we, ଏ ଟାଇମ୍ରେ ଆଉ କେହି ବି ଆସିପାରିଲେନି, ୟାର ଆସିବାର ଥିଲା। ଆଜି ଦିନଟା ହିଁ ଖରାପ, ଦିନ ସାରା ଯେମିତି ଗୋଟେ ସର୍କସ୍ ଚାଲିଛି। ଡିସ୍ଗଷ୍ଟିଂ।
ମା, ମା, ମତେ ଆଜି ବହୁତ ଖରାପ ଲାଗୁଛି। ସତରେ ଝିଲିଟା କେତେ ଭଲ ଝିଅ, ହେଲେ ମୁଁ ତାକୁ ରାଗରେ କେତେ କ'ଣ କହିଛି।
ସତ କହିଲେ ମା, ମୁଁ ନା ରାଗରେ କାହାକୁ କ'ଣ କେତେବେଳେ କୁହେ ମୁଁ ନିଜେ ବି ଜାଣିପାରେନି। ହେଲେ ଝିଲି ଆଜି ମୋ ଏଲି ପାଇଁ ଯାହା କରିଛି ନା।
ଏଥର ବୁଝିଲୁ ତ? ଶୁଣୁ, ସିଏ ଫେରିଲା ପରେ ତାକୁ ଟିକେ ସ୍ନେହରେ ଆଦର ଯତ୍ନ କରିବୁ। ଏ ଘରେ ତ ସମସ୍ତେ ପାଗଳ, ରାଗିଗଲେ ଦି ଚାରି ପଦ କଥା ଶୁଣେଇ ଦେବେ, ରାଗ ଥଣ୍ଡା ହେଇଗଲେ ତାପରେ ଯାଇକି ବୁଝିବେ।
ଆରେ ସେ ପିଲା ଦିଟା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ କୁହନ୍ତୁ?
ତମେ ଟିକେ ଫୋନ କରୁନ।
ସୁନିଧି, ମୁଁ ନା ବ୍ୟାଟ୍ ଲଗେଇବାକୁ ଚାହୁଁଛି।
ବେଟ୍? କି ବେଟ୍?
ବ୍ୟାଟ୍ଟା ହେଉଛି ଏଇଆ ଯେ ସିଧୁ ଭାଇ ଆଜି ଝିଲିକୁ ନେଇ ଲଙ୍ଗ ଡ୍ରାଇଭ୍ରେ ଯାଇପାରେ।
ନା ନା, ସିଡ୍ ଭାଇ ଏତେ ଆଗକୁ ଯିବନି, ସିଏ ଲଙ୍ଗ ଡ୍ରାଇଭ୍ ଯିବ, ଆଣ୍ଡ that ଝିଲି ସହିତ।
ମାନୁନୁ ତ? ମାନୁନୁ ତ? ଆଚ୍ଛା, ବ୍ୟାଟ୍ ଲଗା। କିନ୍ତୁ ମନେ ରଖ, ଯଦି ତୁ ବ୍ୟାଟ୍ରେ ହାରିଯିବୁ ତାହେଲେ ତୋର ନିର୍ବନ୍ଧ ପର୍ଯ୍ୟନ୍ତ ପୁରା ସପିଂ ବନ୍ଦ।
ଆରେ ବାପରେ, ହାପି, ତୁ ତ ତାର ପୁରା ଜୀବନ ନେଇଗଲୁ।
ନା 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 ନା, ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ସେଠ୍ ଭାଇ ଆଜି ଯେମିତି ଝିଲି ପାଇଁ ଗୀତ ଗାଇଲା ନା, ପୁରା ରୋମାଣ୍ଟିକ୍ ହିରୋ ଭଳିଆ ଲାଗୁଥିଲା। କାଳେ ସତରେ ସେ ଝିଲିକୁ ଲଙ୍ଗ ଡ୍ରାଇଭ୍ ପାଇଁ ନେଇଗଲା ଯଦି ମୋର ସପିଂ ବନ୍ଦ ହେଇଯିବ, ମୁଁ ରିସ୍କ ନେବିନି।
ଆରେ ସିଦ୍ଧାର୍ଥ, ସିଦ୍ଧାର୍ଥ। ଆରେ ଟିନା, ତମେ ଏଠି କାମ କରୁଥିଲ, ଆମେ ମାନେ ତ ତମକୁ ଦେଖିନଥିଲୁ। Sorry Tina, I am really very sorry.
ଆସିଗଲୁ, ଆମେ ଆସିଗଲୁ। ଆରେ ଆମେ
ଆସିଗଲା।
ହେଲା ମା, ହେଲା।
ଆରେ ଦିଦି, ଶୀଘ୍ର ଆସ। ହେ ରେ ଏଲି ଦିଦି, ଏଲି ଦିଦି, ଏଲି ଦିଦି, ଏଲି ଦିଦି, ଆସ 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 ଆସ, ଏଲି ଦିଦି, ଏଲି ଦିଦି, ଏଲି ଦିଦି, ଏଲି ଦିଦି, ଏଲି ଦିଦି, ଏଲି ଦିଦି, ଏଲି ଦିଦି। ଶୁଣ ଏଲି ଦିଦି, ଶୁଣ, ମୁଁ ନା ଆଜି ବହୁତ ଖୁସି, ଜାଣିଛ? ହେଡ୍ ଦିଦି ବାହାଘର ପାଇଁ ମାନିଗଲେ, ତମର ନିର୍ବନ୍ଧ ଖୁବ ଶୀଘ୍ର ହେଇଯିବ।
ଆମେ ଏକଥା ଆଗରୁ ଜାଣିଛୁ।
କେମିତି?
ତ ଏଲି ଦିଦି ଶାଶୁ ଫୋନ କରି କହିଥିଲେ।
ଫୋନ କରିଥିଲେ? ଜେଜେବାବୁ, ସତରେ ମୁଁ ଆଜି ବହୁତ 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 ଖୁସି। ଏଲି ଦିଦି, ତମେ ନା ନୂଆ ଜୋଇଁ ବାବୁଙ୍କର ଆଜି ଟିକେ ମୁହଁଟା ଦେଖିଥାନ୍ତ, ଆହା କି ଖୁସି! ସତରେ ଗଣପତି ବାବା ନା ବହୁତ ହେଲ୍ପ କରିଛନ୍ତି। ତମେ ଦି ଜଣ ବହୁତ ଖୁସିରେ ରହିବ, ଦେଖିବ।
ଝିଲି, ତୁ ସମସ୍ତଙ୍କ ଆଗରେ କ'ଣ ସବୁ କହୁଛୁ କହିଲୁ ଟିକେ?
ପଛରେ ମୁଁ ଠିଆ ହେଇଛି, ଜଣା ପଡୁନି ନାଇଁ?
ଝିଲି ମାରେ, ତୁ ଆଜି ଯାହା କଲୁ ନା, ମୋ ପାଖରେ ଶବ୍ଦ ନାହିଁ ତୋତେ ଧନ୍ୟବାଦ ଜଣାଇବା ପାଇଁ। ମୁଁ ତୋତେ କେତେ କଥା କହିଛି, ମୋ ମାଟା ପରା ମୋ କଥା କେବେ ଧରିବନି।
ଆରେ କୋଉ କଥା ଧରିବି? ତମେ ମତେ କେତେବେଳେ କଣ କହିଲ ଯେ?
କହିଛି ତ, ବହୁତ କିଛି କହିଛି, ବୁଲେଇ ବଙ୍କେଇ ତୋତେ ବହୁତ ଥର କହିଛି। ହେଲେ ମା, ମୋତେ ବିଶ୍ୱାସ କର, ମୁଁ ସେସବୁ କଥା ଜାଣିଶୁଣି କହିନି।
ମୋ କଥାକୁ ଜମା ଧରିବୁନି, ମୋତେ ଭୁଲ ବୁଝିବୁନି। ତୁ ଆଜି ଯାହା କଲୁ ନା, ମୁଁ ମରିବା ଯାଏଁ ବି ତୋ ଋଣ ଶୁଝିପାରିବିନି, ଶୁଝିପାରିବିନି।
ହଁ, ହେଲା ହେଲା ହେଲା। ଆରେ ତୋ ସେ ଟିଙ୍ଗା ବାବୁ କୁଆଡ଼େ ଗଲା? ହେଁ, ତା ଫୋନ୍ କାହିଁ ସୁଇଚ୍ ଅଫ୍ ଅଛି?
ଆରେ ଜେଜେ ବାବୁ, ତମେ ସେ କଥା ମୋଟେରୁ ପଚାରନି, ସେଟା ଗୋଟେ ବଡ଼ କାଣ୍ଡ। ଆଜି ଆସିଲା ବେଳେ ନା।
ଆରେ ଏଲିନା ନା, ଏଲିନା ନା, ବହୁତ ଦିନ ପରେ ଦେଖା ହେଲା, ଭାରି ଖୁସି ଲାଗୁଛି। ଆଉ କେମିତି ଅଛ? ଆରେ ଚିହ୍ନି ପାରୁନ ନା କ'ଣ? ଆରେ ମିଠା ପ୍ରତିଯୋଗିତା ଦେଖାଇ ନଥିଲା? ଜେଜେ ପ୍ରଣାମ।
ହଁ, ହେଲା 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 ହେଲା।
ଆଜ୍ଞା ମା ପ୍ରଣାମ।
ଆଚ୍ଛା, ତୁମେ ଆଦିତ୍ୟ ଅଗ୍ରୱାଲାଙ୍କ ପୁଅ ନା?
ଆଜ୍ଞା।
ତମେ ତ ଆମ ସିଧୁ ସାଙ୍ଗରେ ସ୍କୁଲରେ ପଢ଼ୁଥିଲ, କିନ୍ତୁ ହଠାତ୍ ତା ସାଙ୍ଗରେ ଆମ ଘରୁ କେମିତି ଚାଲି ଆସିଲ?
ଆକ୍ଚୁଆଲି ଜେଜେ, ମୁଁ ରାସ୍ତାରେ ଯାଉଥିଲି, ହଠାତ୍ ଦେଖିଲି ସିଡ୍ ଆଉ ଭାଉଜ ଦି ଜଣ ମିଶିକି ଗାଡ଼ିକୁ ଧକ୍କା ମାରୁଛନ୍ତି। ମାନେ ସିଡ୍ ଯେ କି ସ୍କୁଲ ଲାଇଫରେ ଧୂଳିରେ ବି ହାତ ଦଉନଥିଲା, ସେ ପୁଣି ଆଜି ରାସ୍ତା ଉପରେ। ମୁଁ 100% ସିଓର ଭାଉଜଙ୍କ ପ୍ରଭାବ ତା ଉପରେ ପଡ଼ିଛି।